କ୍ୟାଡେଟ ଚୟନ। କଟକ କଲେଜ ଛକରେ ଅବସ୍ଥିତ ସରସ୍ବତୀ ଶିଶୁ ମନ୍ଦିର ସ୍କୁଲରେ ଓଡିଶା ସମର ଶିକ୍ଷାର୍ଥୀ ବାହିନୀ ବାଟାଲିୟନ ତରଫରୁ ଆଜି କ୍ୟାଡେଟ ଚୟନ କରାଯାଇଥିଲା। ଏଥିରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ 2020-21 ପାଇଁ ଏକ ଚୟନ ପ୍ରକ୍ରିୟା 2015 ମସିହାରୁ ଆରମ୍ଭ ହୋଇଥିଲା ବୋଲି ସ୍କୁଲର ପ୍ରଧାନ ଆଚାର୍ଯ୍ୟ କହିଥିଲେ। ଏଥିରେ ଓଡିଶା ବାଟାଲିୟନ ତରଫରୁ ଦୁଇ ଜଣ ଅଫିସର ଚୟନ ପ୍ରକ୍ରିୟା କରିଥିଲେ। କରୋନା ମହାମାରୀ ପରେ ଏହି ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
ମନୋଜ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ। ପ୍ରତିବର୍ଷ 2015 ମସିହା ଠାରୁ ଆମେ NCS ଆମ ବିଦ୍ୟାଳୟରେ ପ୍ରସ୍ତୁତ କରି ଆସୁଛୁ। ଓଡ଼ିଶା ବାଟାଲିୟନ 1, ଓଡ଼ିଶା ବାଟାଲିୟନ ତରଫରୁ ଏହି ବ୍ୟବସ୍ଥା ଆମ ବିଦ୍ୟାଳୟ ପାଇଁ ଦିଆଯାଇଛି। ଆମ ବିଦ୍ୟାଳୟର ପ୍ରତିବର୍ଷ ଏଇ ସମର ଶିକ୍ଷାର୍ଥୀମାନେ ପ୍ରତିବର୍ଷ ଚୟନ କରାଯାଏ। ପୁଅମାନଙ୍କର 15 ଜଣ, ଝିଅମାନଙ୍କର 15 ଜଣ, 30 ଜଣ ପିଲା ଚୟନ କରିଥାଉ। ଏଇ ବର୍ଷ ମଧ୍ୟ କରୋନା ସତ୍ତ୍ୱେ ଯେଉଁମାନେ ଦେଖୁଛନ୍ତି, ପିଲାମାନଙ୍କୁ ଆମେ ଯେହେତୁ ସରକାରଙ୍କର ନାହିଁ, ଅନୁମତି ନାହିଁ, ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ଯେତେବେଳେ ଗୋଟେ ବ୍ୟବସ୍ଥା ରହିଛି, ସେମାନଙ୍କ ଭିତରୁ କିଛି ଚୟନିତ ବହୁତ ପିଲାମାନଙ୍କୁ ଦିଆଯାଏ, ଅପସନ୍ ଦିଆଯାଏ, ସେମାନଙ୍କ ଭିତରୁ ଚୟନିତ କରାଯାଏ।
ଏହି ପ୍ରକ୍ରିୟାରେ 15 ଜଣ ବାଳକ ଓ 30 ଜଣ ବାଳିକା ଚୟନ ହୋଇଥିଲେ। ଯେଉଁ ଛାତ୍ରଛାତ୍ରୀଙ୍କୁ କେତେ ଦୂର ପର୍ଯ୍ୟନ୍ତ ସଫଳ ହେବ, ଏହାକୁ ଦେଖି ସମର ଶିକ୍ଷାର୍ଥୀ ଆସିଥିବା ଅଫିସରମାନେ ଚୟନ କରିଥିଲେ। ଏହି ଚୟନ ପ୍ରକ୍ରିୟାରେ ସ୍କୁଲର NCC ଶିକ୍ଷକ ଶ୍ୟାମଳ ରଞ୍ଜନ ସାମନ୍ତରାୟ, ଶ୍ରୀମତୀ ସଂଘମିତ୍ରା ଦାସ ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମନୋଜ କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସରକାର କରିଥିବା କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖି ଏହି କ୍ୟାଡେଟ ଚୟନ କରାଯାଇଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।